ହାଇ ଫ୍ରେଣ୍ଡସ୍, ନମସ୍କାର। ଆପଣଙ୍କୁ ପୁଣି ଥରେ ସ୍ୱାଗତ ବିନୟ ଟେକ୍ନୋଲୋଜି ୟୁଟ୍ୟୁବ୍ ଚ୍ୟାନେଲ୍ ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଭିଡ଼ିଓକୁ। ତ ଫ୍ରେଣ୍ଡସ୍, ଏଇ ଭିଡ଼ିଓଟା ଆପଣମାନେ ଫାଷ୍ଟ ଲାଷ୍ଟ ଯାଏଁ ଥରୁଟିଏ ଦେଖିନିଅନ୍ତୁ। ଏ ଭିଡ଼ିଓଟା ଆପଣଙ୍କୁ ବହୁତ ସାରା ହେଲ୍ପଫୁଲ୍ କରିବ। ତ କାହିଁକିନା ଯଦି ଆପଣ ଆର୍ଟ୍ସ ଏବଂ କମର୍ସ ଷ୍ଟୁଡେଣ୍ଟ ଅଛନ୍ତି, ତାହେଲେ ଭିଡ଼ିଓକୁ ଥରୁଟିଏ ଲାଷ୍ଟ ଯାଏଁ ଦେଖିନିଅନ୍ତୁ। ତ କାହିଁକିନା ଆପଣମାନେ ଜାଣିଥିବେ, ଏପର୍ଯ୍ୟନ୍ତ ବି ଆର୍ଟ୍ସ କମର୍ସ ପିଲାଙ୍କ ରେଜଲ୍ଟ ପ୍ରକାଶ ପାଇଲା ନାହିଁ। ତ ଯାହାକି ଡିକ୍ଲେୟାର କରାଯାଇଥିଲା 17ରୁ 21 ତାରିଖ ଭିତରେ ରେଜଲ୍ଟ ପ୍ରକାଶ ପାଇବ, ଯାହାକି 17 ଯାଇକି 18 ପହଞ୍ଚିଗଲା, କିନ୍ତୁ ଏବେ ବି କୌଣସି ଫାଇନାଲ୍ ନୋଟିଫିକେସନ୍ ଆସିଲାନି ଯେ କି ଆଜି ରେଜଲ୍ଟ ପ୍ରକାଶ ପାଇବ ବୋଲି। ତ ଫ୍ରେଣ୍ଡସ୍, କହି ରଖୁଛି, ୟୁଟ୍ୟୁବରେ ତ ବହୁତ ସାରା ଭିଡ଼ିଓ ମଧ୍ୟ ଏବେ ବି ଭାଇରାଲ୍ ହେଉଛି, ଯାହାକି 18 ତାରିଖ ରେଜଲ୍ଟ ପ୍ରକାଶ ପାଇବ, ଯାହାକି 18 ତାରିଖ ଅଲରେଡ଼ି ହେଇଗଲା, କିନ୍ତୁ କୌଣସି ବି ଫାଇନାଲ୍ ନୋଟିଫିକେସନ୍ ଆସିଲାନି ଯେ ଆଜି ରେଜଲ୍ଟ ପ୍ରକାଶ ପାଇବ। ଯାହା ବି କିଛି ନୋଟିଫିକେସନ୍ ଆସିଥିଲା, 17ରୁ 21 ତାରିଖ ଭିତରେ ରେଜଲ୍ଟ ପ୍ରକାଶ ପାଇବ ବୋଲି ନୋଟିଫିକେସନ୍ ଆସିଥିଲା। ଏମିତି କିଛି କୌଣସି ବି ଫାଇନାଲ୍ ଡେଟ୍ ଚୁଜ୍ କରାହେଇନଥିଲା ଯାହାକି 18 ତାରିଖ ଦିନ ରେଜଲ୍ଟ ପ୍ରକାଶ ପାଇବ ବୋଲି। ତ ଫ୍ରେଣ୍ଡସ୍, ଆପଣମାନେ ଭାବୁଛନ୍ତି ଯଦି ଆଜି ରେଜଲ୍ଟ ପ୍ରକାଶ ପାଇବ, ତାହେଲେ ଏଇଟା ସମ୍ପୂର୍ଣ୍ଣ ମାତ୍ରାରେ ଭୁଲ। ତ ଏପର୍ଯ୍ୟନ୍ତ କୌଣସି ବି ନୋଟିଫିକେସନ୍ ଆସିନାହିଁ ଆଜି ରେଜଲ୍ଟ ପ୍ରକାଶ ପାଇବ ବୋଲି। ତ ଫ୍ରେଣ୍ଡସ୍, କହି ରଖୁ, ଯଦି ଅପଡ଼େଟ୍ ଆସେ ଆଜି ରେଜଲ୍ଟ ପ୍ରକାଶ ପାଇବ ବୋଲି, ତ ଆପଣଙ୍କୁ ପ୍ରଥମେ ମୁଁ ଅପଡ଼େଟ୍ ଦେଇଦେବି ଏଇ ଚ୍ୟାନେଲ୍ ମାଧ୍ୟମରେ। ତ ଫ୍ରେଣ୍ଡ, ତା ପୂର୍ବରୁ କହି ରଖୁଛି, ତ ଆପଣମାନଙ୍କୁ ଗୋଟେ ଛୋଟିଆ ଇନଫର୍ମେସନ୍ ଦେବି। ତ ଆପଣମାନେ ଯେବେ ବି ରେଜଲ୍ଟ ପ୍ରକାଶ ପାଇବ, ମାନେ ଏଇ ଯେଉଁ 18ରୁ 21 ତାରିଖ ଭିତରେ, ଏଇ 2-3 ଦିନ ଭିତରେ ନିହାତି ରେଜଲ୍ଟ ପ୍ରକାଶ ପାଇବ, କୌଣସି ବି ଅସୁବିଧା ହେବନି, କାହିଁକିନା ବହୁତ ଲେଟ୍ ହେଇଗଲାଣି ଅଲରେଡ଼ି। ତ ଏ ଭିତରେ ନିହାତି ରେଜଲ୍ଟ ପ୍ରକାଶ ପାଇଯିବ। ତ ଫ୍ରେଣ୍ଡସ୍, କହି ରଖୁଛି, ଆପଣମାନେ ତ ଜାଣିଥିବେ, ଯେବେ ବି ରେଜଲ୍ଟ ପ୍ରକାଶ ପାଇବ, 11ଟା 11:30 ପରେ ରେଜଲ୍ଟ ପ୍ରକାଶ ପାଇଥାଏ।
ଏମିତି ଆହୁରି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଫଳରେ କି ଯେତେବେଳେ କିଛି ବି ଇମ୍ପୋର୍ଟାଣ୍ଟ ଭିଡ଼ିଓ ପୋଷ୍ଟ କରିବି, ଆପଣ ଦେଖିପାରିବେ ସର୍ବପ୍ରଥମେ।